ଆଜ୍ଞା, ରାଜ୍ୟ ସରକାର ତ ପିଠା ମଡ଼ା ବର୍ଷା କରି ବନି ଯୋଜନା କରିଛନ୍, ଆର୍ କେଁ ଦରକାର ଫେର୍ ପଡ଼ଲା ଯେ ଆପଣମାନେ ଏଠାନେ ଧାରଣାରେ ବସିଛନ୍?
ନାଇଁ, ଦେଖୁନ୍, ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ରେଗୁଲାର ରୁଟିନ୍ ଟ୍ରାନ୍ସଫରଟେ ଏବଂ ଯେହେତୁ ଗୋଟେ ରୁଟିନ୍ ଟ୍ରାନ୍ସଫରରେ ବରପାଲି ବ୍ଲକର ଆମର ଜଣେ ସୁପ୍ରସିଦ୍ଧ ଡକ୍ଟର, ଯାର ଉପରେ କି ସାରା ଡକ୍ଟରଖାନା ତଥା ଏଇ ଅଞ୍ଚଳରେ କି ଲୋକ ନିର୍ଭର କରୁଛନ୍ ଏବଂ ସେ ଜଣେ ମାନବବାଦୀ ଲୋକ ବି ଆନ୍, ତାଙ୍କର ଏଇ ଜାଗାରୁ ରିଲିଫ୍ ହେବାରଟା, ସେ ଯଦିଓ ପ୍ରମୋସନରେ ଯାଉଛନ୍, ତଥାପି ବି ଅଞ୍ଚଳର ଜନସାଧାରଣ ତାଙ୍କର ଉପସ୍ଥିତି ଡାକ୍ତରଖାନାରେ ଏକଦମ ମାନେ ଦୁର୍ଲଭ ମନେ କରୁଛନ୍ ଏବଂ ଜନସାଧାରଣଙ୍କର ଆଶା, ଆକାଂକ୍ଷା, ଇଚ୍ଛା ବି ଅଛି, ସରକାର ଏଇଟା ନିଶ୍ଚିତ ଭାବରେ ସେଙ୍କର ପୁନର୍ବାହାଲ କରିବେ ଇନୁ ଏବଂ ଇନୁ ରହିବେ। ଏବଂ ଏଥିର୍ଲାଗି ଆଜି ମୁଁ ଧନ୍ୟବାଦ ଦେମି ଆମର ଟ୍ୟାକ୍ସି ୟୁନିୟନର ଯେ ମାନେ ଏଇଟା ଅର୍ଗାନାଇଜ୍ କରିଛନ୍ ଏବଂ ସମସ୍ତ ଅନୁଷ୍ଠାନ ବରପାଲିର ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସରକାର ଏଟାକେ ପୁନର୍ବିଚାର କରିବେ।
ଯାହା କ୍ଷୟକ୍ଷତି ହେବା ସରକାର ଲୋକଙ୍କୁ ତାମାନେ।